ବାସୁଦେବପୁର ଥାନା ଘେରାଉ। ପୁଣି ଚର୍ଚ୍ଚାରେ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳ। ବାସୁଦେବପୁର ବ୍ଲକ ନୂଆଗାଁ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚଙ୍କ ସହିତ ଗ୍ରାମର ଶତାଧିକ ଗ୍ରାମବାସୀ ବାସୁଦେବପୁର ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ଗ୍ରାମବାସୀଙ୍କ କହିବା ମୁତାବକ, ଇଲେକ୍ସନ ବେଳେ ହୋଇଥିବା ମନମାଳିନ୍ୟକୁ କେନ୍ଦ୍ର କରି କିଛି ରାଜନୈତିକଙ୍କ କହିବା ଦ୍ୱାରା ପୋଲିସ ମିଛ ଦଫା ଲଗାଇ ସେମାନଙ୍କୁ ହଇରାଣ କରୁଥିବାରୁ ପ୍ରତିବାଦରେ ସେମାନେ ଥାନା ଘେରାଉ କରିଥିଲେ।
ହେଉଛି ମୁଁ ନବନିର୍ବାଚିତ ସରପଞ୍ଚ। ଦ୍ୱିତୀୟରେ ହେଉଛି ମୁଁ ଓଡ଼ିଶା ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା।
ଆଜି କ'ଣ ପାଇଁ ବସିଛନ୍ତି ଥାନା ଆଗରେ?
ଆଜି ଏଇଥିପାଇଁ ବସିଛୁ, ଆମର 20 ତାରିଖଠୁ, ଗତ 20 ତାରିଖଠୁ ତ ଇଏ ପୋଲିସ ପ୍ରଶାସନ ଆମ ଗାଁକୁ ପୁରା ଘେରିକି ରଖିଛି ପୋଲିସ ଫୋର୍ସ।
କୋଉ ଗାଁ?
ନୂଆ ଗାଁ ପଞ୍ଚାୟତକୁ। ତ ସେଥିପାଇଁ କେତେବେଳେ କାହାକୁ ଉଠାଉଛନ୍ତି, ଆଣିକି ଥାନାରେ ଲକଅପ୍ କରିକି ପିଟାମରା କରିକି ପୁଣି ଛାଡ଼ି ଦେଉଛନ୍ତି। କାଲି ପୁଣି ରାତିରେ ଘରରେ ଯେଉଁମାନେ ନିରୀହ ସ୍ତ୍ରୀ ଲୋକ ରହୁଛନ୍ତି, ଲୋକମାନେ ରହୁଛନ୍ତି, ତାଙ୍କୁ ବାଡ଼ିଆ ପିଟା କରି ତାଙ୍କୁ ଉଠେଇ ଆଣିଛନ୍ତି ଦୁଇ ଜଣ ଲୋକଙ୍କୁ। ଆମେ ଏଫଆଇଆର୍ ଦେଇଥିଲୁ, କିନ୍ତୁ ଆମ ଏଫଆଇଆର୍ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। କିନ୍ତୁ ତାଙ୍କ ଏଫଆଇଆର୍ ମୂଳରେ ସେମାନେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏଥିରେ ମେନ୍ ଲିଡ଼ିଂ କରୁଛି ଜଣେ ଏଠିକାର ହୋମଗାର୍ଡ଼, ଯିଏ ଆମ ଗାଁ ତରଫରୁ ରହିଛନ୍ତି, ବିଜୟ ମହାଳିକ, ଗ୍ରାମରକ୍ଷୀ ଯେଉଁ ଯିଏ ଅଛନ୍ତି ବିଜୟ ମହାଳିକ ଏବଂ ତାଙ୍କ ପୁତୁରା ଅଭୟ ମହାଳିକ। ସେ ଦୁଇ ଜଣ ଯାହାକୁ କହୁଛନ୍ତି, ପୋଲିସ ତାଙ୍କୁ ସେୟାକୁ ଉଠେଇ ଆଣୁଛନ୍ତି, ପିଟାମରା କରୁଛନ୍ତି, ପୁଣି 2 ଦିନ ପରେ ଛାଡ଼ି ଦେଉଛନ୍ତି। ଏ କି ଭଳିଆ ଶାସନ ଚାଲିଛି?
କ'ଣ ପାଇଁ ଉଠଉଛନ୍ତି?
କେବଳ ଆମ ଲୋକମାନେ କଂଗ୍ରେସକୁ ଭୋଟ ଦେଇ ଜିତେଇଛନ୍ତି ବୋଲି କଂଗ୍ରେସର ସରପଞ୍ଚକୁ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛନ୍ତି, ଏ ପୋଲିସ ମାନେ ଫୋର୍ସ ନେଇକି ରାତି ଅଧରେ ଆମ ଘରେ ପଶୁଛନ୍ତି, ଜବରଦସ୍ତ ଫୋର୍ସ ପଶୁଛନ୍ତି। ଆମେ ଝିଅ, କୁଆରୀ ଝିଅଙ୍କୁ ନେଇକି ରହୁଛୁ। ଆମ ସ୍ୱାମୀ ମାନେ ନାହାନ୍ତି, ବିଦେଶରେ ଅଛନ୍ତି। ତଥାପି ଆମ ଝିଅଙ୍କୁ ନେଇକି ଆମେ ରହିଛୁ। ଆମେ ଏ ପୋଲିସ ଫୋର୍ସ ଜବରଦସ୍ତ ପଶୁଛି। ଆମେ କବାଟ ନ ଖୋଲିଲେ ପିଟିକି ଭାଙ୍ଗିକି ଜବରଦସ୍ତ ଆମ ଘର ଭିତରେ ପଶୁଛନ୍ତି। ଆମେ ଝିଅ ବୋହୂ ନେଇକି ରହିଛୁ, ଆମେ ଚଳିବୁ କେମିତି?
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।